Hello students, welcome to my YouTube channel. ଆଜି ମୁଁ ଆପଣମାନଙ୍କୁ ନିଜ ଅଞ୍ଚଳରେ ପାୱାର କଟ୍ ଏବଂ ଲୋ ଭୋଲ୍ଟେଜ୍ର ଅସୁବିଧାକୁ ଏସ୍ଡିଓଙ୍କ ପାଖକୁ କିପରି ଆପ୍ଲିକେସନ୍ ଲେଖାଯାଏ, ତାହା ଇଂରାଜୀରେ ଶିଖାଇବି। ଦେଖନ୍ତୁ, Application to the SDO for frequent power cut. ସର୍ବପ୍ରଥମେ ଲେଫ୍ଟ ସାଇଡ଼ର ଟପ୍ରେ ଲେଖିବା ଟୁ, କମା ଦେଇକି ଦ ସବ୍ ଡିଭିଜନାଲ ଅଫିସର। ଏସ୍ଡିଓର full form sub divisional officer, electrical sub division ଏବଂ ସେ ଷ୍ଟ୍ରକ୍ଚରଟା ଯେଉଁ ଜାଗାରେ ଅଛି ସେ ଜାଗାର ନାଁ, ସବ୍ ଡିଭିଜନର ନାଁ ନର୍ଲା, କଳାହାଣ୍ଡି। ଆପଣ ନିଜ ନିଜ ସବ୍ ଡିଭିଜନ ଏବଂ ଜିଲ୍ଲାର ନାଁ ଦେଇଦେବେ। Subject: complaint about irregularity in the supply of electricity. Respected sir, comma ଦେବା, in inviting a reference to the subject, we the following consumers of electricity belonging to the village Kusurla beg to inform you that there is irregularity, failure of electricity for hours together in our village. ମୁଁ ଏଠି ମୋର ନିଜର ଗାଁର ନାମ ଦେଇଛି। ଆପଣମାନେ ଆପଣଙ୍କର ନିଜ ଗାଁର ନାମ ଦେଇଦେବେ ଏବଂ କେତେ ଦିନ ହେଲା ଏମିତି ପାୱାର କଟ୍ର ପ୍ରୋବ୍ଲେମ୍ ହେଉଛି, ଆପଣ ସେ ସମୟ ଦେବେ। ମୁଁ ଏଠି କେତେ ଘଣ୍ଟା ସମୟ ଧରି ବୋଲି ଦେଇଦେଇଛି, ଆପଣ ନିଜେ ଦେବେ। Especially it fails frequent power cut in the evening hour. In this area, this situation has become a daily routine. The students are the first victims of this problem who are going to face their examination. Due to the low voltage, electricity has damaged electric lamps, tubes and other electrical appliances. Main ବଡ଼ିଟା ସରିଗଲା। ନେକ୍ସଟ ପାରାଗ୍ରାଫରେ ଆରମ୍ଭ କରିବା। Hence, କମା ଦେବା, we earnestly request you to kindly look into the matter and take necessary steps to check this problem respectively. ଆପ୍ଲିକେସନଟା ସରିଗଲା ଏବଂ ଏବେ ରାଇଟ୍ ସାଇଡ଼୍ରେ ୟୋର୍ସ ଫେଥଫୁଲି ଲେଖିକି ନିଜ ଗ୍ରାମର ଗ୍ରାମବାସୀ ବୋଲି ଲେଖିଦେବେ। ମୁଁ ଯେମିତି ଲେଖିଛି କୁସୁର୍ଲା ଭିଲେଜର୍ସ, ନହେଲେ ଦ ଭିଲେଜର୍ସ ଅଫ୍ କୁସୁର୍ଲା, ଯାହା ମଧ୍ୟ ଲେଖିପାରିବେ। ଏବଂ ବାମ ପାର୍ଶ୍ୱରେ ଲେଟର ଆପ୍ଲିକେସନର ଲେଫ୍ଟ ସାଇଡ଼୍ରେ ପ୍ଲେସ୍ର ନାମ ଦେବେ ଏବଂ ତଲେ ଡେଟ୍ ଦେଇଦେବେ। ମୁଁ ଲେଖିଛି କୁସୁର୍ଲା ଏବଂ ଡେଟ୍ ଦେଇଦେବେ ଯେବେ ସେ ଆପ୍ଲିକେସନଟା ଲେଖିବେ। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ ବତେଇବେ। ଏବଂ ଗୋଟିଏ ଅନୁରୋଧ, ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। ରହିଲି, ଧନ୍ୟବାଦ।